ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର। ଆଜି ଚିଫ୍ ଇଲେକ୍ସନ କମିଶନ ଆଜି ଉପସ୍ଥିତ ଅଛନ୍ତି ପୁରୀ ଶ୍ରୀମନ୍ଦିରରେ, ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନିଜ ପରିବାରଙ୍କ ସହିତ ସେ ଆସି ପହଞ୍ଚିଛନ୍ତି ପୁରୀ ଶ୍ରୀମନ୍ଦିର ପାଖକୁ ଏବଂ ଏହାପରେ ସେ ଭିତରକୁ ଯାଇ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ମହାପ୍ରଭୁଙ୍କର। ଏବଂ ତାଙ୍କର ଗସ୍ତକୁ ନେଇ ଇଏ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସେ ପୁରୀ ଗସ୍ତରେ ଅଛନ୍ତି ଏବଂ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ପୁରୀରୁ ସିଧାସଳଖ ଦେଖାଉଛୁ। ଭୁବନେଶ୍ୱରରେ ଆସି ପହଞ୍ଚିଲା ପରେ ସେ ଭୁବନେଶ୍ୱର ପୁରୀରେ ଆସି ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତିନିଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ଇସିଆଇ ଜ୍ଞାନେଶ କୁମାର। ନିଜ ପରିବାରଙ୍କ ସହିତ ସେ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଥିଲା ଏବଂ ଏହାପରେ ସେ କୋଣାର୍କ ଯିବେ ଇସିଆଇ। ତେବେ ଆଲୋକ ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଇସିଆଇ ଜ୍ଞାନେଶ କୁମାର ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ ପୁରୀ ଆସି ପହଞ୍ଚିଛନ୍ତି ନିଜ ପରିବାରଙ୍କ ସହିତ, ସେ ଶ୍ରୀମନ୍ଦିର ଦର୍ଶନ କରିବେ, ଏହାପରେ କୋଣାର୍କ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଦୃଶ୍ୟ ଦେଖୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ତାଙ୍କ
ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ତାଙ୍କ ଧର୍ମପତ୍ନୀ ଆସିଛନ୍ତି ଶ୍ରୀମନ୍ଦିର ଯେ ମହାପ୍ରଭୁଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ପୋଷାକକୁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ପାରମ୍ପରିକ ପୋଷାକ। ଅର୍ଥାତ୍ ଯେତେବେଳେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରା ଭକ୍ତଙ୍କ ଭଳି ଆଜି ଯାଇଛନ୍ତି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଦର୍ଶନ କରିବେ, ପୁରା ପାଟ ମକୁଟ ପିନ୍ଧି ହିଁ ଯାଇଛନ୍ତି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ଏବଂ ନିହାତି ଭାବରେ ଜଣେ ଭକ୍ତଙ୍କ ଭଳି ଯାଉଛନ୍ତି। ଏବଂ ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟ ପ୍ରଶାସକଙ୍କ ସହିତ ବିସ୍ତୃତ ଆଲୋଚନା ଚାଲିଛି। ଯିଏ ରହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଏଠି ସ୍ୱାଗତ କରିଛନ୍ତି। ପୁରୀ ଜିଲ୍ଲାପାଳ ଅଛନ୍ତି। ପ୍ରଥମେ ପାଦ ପ୍ରକ୍ଷାଳନ କରିବେ, ପାଦ ପ୍ରକ୍ଷାଳନ କରିବା ପରେ ହିଁ ଶ୍ରୀମନ୍ଦିର ଭିତରକୁ ଯିବେ। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଭିତରେ ସମୟ ଅତିବାହିତ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ ପୁରା ପାଛୋଟି ନେବେ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁରୀ ଏସ୍ପି ନିଜେ ଉପସ୍ଥିତ ଅଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ତମାମ ଦୃଶ୍ୟ ଦେଖୁଛନ୍ତି। ପାଦ ପ୍ରକ୍ଷାଳନ କରିବା ପରେ ବର୍ତ୍ତମାନ ସେ ସିଧାସଳଖ ଯିବେ ଶ୍ରୀମନ୍ଦିର ଭିତରକୁ, ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ। ଏବଂ ଯେଉଁ କଥା କହୁଥିଲେ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଯିଏ ରହିଛନ୍ତି ଜ୍ଞାନେଶ କୁମାର, ପୁରା ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ତାଙ୍କୁ ଶୃଙ୍ଖଳିତ ଭାବରେ ପାଛୋଟି ନିଆଯାଉଛି, କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନିଆଯାଉଛି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇଯିବେ ଏବଂ ସିଂହଦ୍ୱାର ଗୁମୁଟ ଦେଇକିରି 22 ପାହାଚ ଦେଇକି ଯିବେ। ଏବଂ ଆପଣ ଦେଖୁଛନ୍ତି ପୁରା ତାଙ୍କୁ ଗୁମୁଟ ଲକ୍ଷ୍ମୀ, ମା ଗୁମୁଟ ଲକ୍ଷ୍ମୀଙ୍କ ଦର୍ଶନ କରାଉଛନ୍ତି ଯିଏ ରହିଛନ୍ତି ପରିଚାଳନା କମିଟି ସଦସ୍ୟ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ମା ଗୁମୁଟ ଲକ୍ଷ୍ମୀ ଯେହେତୁ ବିରାଜମାନ ହୋଇଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରେ, ମାଙ୍କର ଟିକେ ଦର୍ଶନ ନେବାକୁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କ ଧର୍ମପତ୍ନୀ ମଧ୍ୟ ମାଙ୍କୁ ଅନେଇ ଟିକେ ମୁଣ୍ଡିଆ ମାରିଛନ୍ତି। ଆପଣ ଦେଖୁଛନ୍ତି ପରିଚାଳନା କମିଟି ସଦସ୍ୟ ମଧ୍ୟ ପୁରା ବିସ୍ତୃତ ଭାବେ ତାଙ୍କୁ ବୁଝାଉଛନ୍ତି। ଜଗନ୍ନାଥ ପୂଜା ପଣ୍ଡା ଯିଏ ରହିଛନ୍ତି ପୁରା ବିସ୍ତୃତ ଭାବରେ ତାଙ୍କୁ ବୁଝାଉଛନ୍ତି। ଶ୍ରୀମନ୍ଦିର ଭିତରକୁ ତାଙ୍କୁ ନେଇକି ଯିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ 2 ଘଣ୍ଟା ଶ୍ରୀମନ୍ଦିର ଭିତରେ ଅତିବାହିତ କରିବା ପରେ, ପ୍ରତ୍ୟାବର୍ତ୍ତନ କରିବା ପରେ ସିଧାସଳଖ ଇକୋ ରିଟ୍ରିଟ୍ ଠିକ୍ ଯିବେ। କୋଣାର୍କର ଯୋଉ ଇକୋ ରିଟ୍ରିଟ୍ ଚାଲିଛି, ଇକୋ ରିଟ୍ରିଟ୍କୁ ଯିବେ ଏବଂ ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଆପଣ ସେ ପୋଷାକକୁ ଯଦି ଲକ୍ଷ୍ୟ କରିଥିବେ, ମୁଖ୍ୟ ନିର୍ବାଚନ କମିଶନର ଯିଏ ରହିଛନ୍ତି ଜ୍ଞାନେଶ କୁମାର ପୁରା ପାରମ୍ପରିକ ଭାବେ ପୋଷାକ ପିନ୍ଧିଛନ୍ତି ଏବଂ ପତିତ ପାବନକୁ ଦର୍ଶନ କରୁଛନ୍ତି। ଆପଣ ତାଜା ଦୃଶ୍ୟ ଦେଖିପାରୁଛନ୍ତି। ପୁରୀ ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ଜଗନ୍ନାଥ ପୂଜା ପଣ୍ଡା ଯିଏକି ବରିଷ୍ଠ ପୂଜାପଣ୍ଡା ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ପତିତ ପାବନକୁ ମୁଣ୍ଡିଆ ମାରୁଛନ୍ତି। ପତିତ ପାବନଙ୍କ ଠାରେ ଆସିଥିବା ସିନ୍ଦୁରକୁ ଏ ଯୋଉ ରହିଛନ୍ତି ବ୍ରାହ୍ମଣ ଯିଏ ରହିଛନ୍ତି ବା ସେବାୟତ ରହିଛନ୍ତି, ଜ୍ଞାନେଶ କୁମାରଙ୍କ ମୁଣ୍ଡରେ ମାରୁଛନ୍ତି। ଅର୍ଥାତ୍ ପ୍ରଥମେ ପତିତ ପାବନଙ୍କର ଆଶୀର୍ବାଦ ନେଇଛନ୍ତି, ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଦେଇକି ଯିବେ। ତାର ଦୃଶ୍ୟ ଦେଖୁଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ବୋଧହୁଏ ଦର୍ଶନ ବ୍ୟବସ୍ଥାକୁ କିଛି ସମୟ ପାଇଁ ବନ୍ଦ କରାଯିବ, କିନ୍ତୁ ଆମେ କହିପାରିବା କୋଉଠି ନା କୋଉଠି କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ, ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜ୍ଞାନେଶ କୁମାର ସିଇସି ବର୍ତ୍ତମାନ ଶ୍ରୀମନ୍ଦିର ଯାଉଛନ୍ତି। ତାର ତାଜା ଦୃଶ୍ୟ ଆପଣ ଦେଖିପାରିଲେ। ଶ୍ରୀମନ୍ଦିର ନିକଟରେ ଯେତେବେଳେ ଓହ୍ଲେଇଲେ, ସେତେବେଳେ ପୁରୀ ଜିଲ୍ଲାପାଳ ତାଙ୍କୁ ପୁରା ସ୍ୱାଗତ କଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କଲେ ଏବଂ ପୁରା ତାଙ୍କୁ ବୁଝାଉଛନ୍ତି। ଇଏ ତମାମ ଦୃଶ୍ୟ ଦେଖୁଛନ୍ତି। ଶ୍ରୀମନ୍ଦିର 22 ପାହାଚରେ ଚଢ଼ିକି ଯାଉଛନ୍ତି। ଶ୍ରୀମନ୍ଦିର ଭିତରେ ଯେକୌଣସି ମନ୍ଦିର ରହିଛି ତାକୁ ପରିଦର୍ଶନ କରିବେ, ତାକୁ ଦର୍ଶନ କରିବେ, କୃପା ନେବେ, ଆଶୀର୍ବାଦ ନେବେ ଏବଂ ଭାରତର ମଧ୍ୟ ଉନ୍ନତି କାମନା କରିବେ। ନିହାତି ଭାବରେ ଆସନ୍ତାକାଲି ତ କାର୍ଯ୍ୟକ୍ରମ ରହିଛି ଯୋଉ ଐତିହ୍ୟ।
ଗ୍ରାମ ରହିଛି, କଳା ଗ୍ରାମ ରହିଛି ରଘୁରାଜପୁର ପୁରୀ ଜିଲ୍ଲାର, ସେଠାକୁ ଯିବେ, ଐତିହ୍ୟ ଗ୍ରାମକୁ ବୁଲିବେ, ଐତିହ୍ୟ ଗ୍ରାମ ପରିଦର୍ଶନ କରିବେ ଏବଂ ତାପରେ ଶାନ୍ତି ସ୍ତୂପ ଧଉଳିକି ଯିବେ। ଏବଂ 29 ତାରିଖ ଦିନ ଯାହା ସୂଚନା ଆସି ପହଞ୍ଚିଛି, ଓୟୁଏଟିରେ ଏକ ବିଏଲ୍ଓ ମିଟିଂରେ ମଧ୍ୟ ସେ ଯୋଗ ଦେବେ। କିନ୍ତୁ ତାହା ପୂର୍ବରୁ ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇବା ପରେ ସିଧାସଳଖ ପୁରୀ ସର୍କିଟ ହାଉସ୍ ଆସିଥିଲେ, ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ବର୍ତ୍ତମାନ ସିଧାସଳଖ ଶ୍ରୀମନ୍ଦିର ଯାଇଛନ୍ତି। ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି। ପୁରା ଯେତେବେଳେ ଜ୍ଞାନେଶ କୁମାର ଆସି ଗାଡ଼ିରୁ ଓହ୍ଲାଇଲେ, ସେତେବେଳେ ପୁରା ସୁରକ୍ଷା ବ୍ୟବସ୍ଥାକୁ ବେଶ ଦ୍ୱିଗୁଣିତ କରାଗଲା, ବେଶ କଡ଼ାକଡ଼ି କରାଗଲା। ସମସ୍ତ ଭକ୍ତମାନଙ୍କୁ ଟିକେ ଅଟକା ଯାଇଛି, ଯେହେତୁ ମୁଖ୍ୟ ନିର୍ବାଚନ କମିଶନର।
କଡ଼ା ସୁରକ୍ଷା ଭିତରେ ଆପଣ ଦେଖୁଛନ୍ତି ଚିଫ୍ ଇଲେକ୍ସନ କମିଶନ ଜ୍ଞାନେଶ କୁମାର ଆସି ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।